ସେ ବୁଢ଼ୀକି ଛାଡ଼ିବିନି। ତାକୁ ଉପରକୁ ପଠେଇଲା ପରେ ମୁଁ ଯାଇ ଶାନ୍ତିରେ ନିଶ୍ୱାସ ମାରିବି। କାଲିର ସଂକ୍ରାନ୍ତି ହବ ସେ ବୁଢ଼ୀର ଶେଷ ସଂକ୍ରାନ୍ତି। କାଲି ପଣା ବଣ୍ଟା ଦାୟିତ୍ୱଟା ମୋ ହାତରେ। ସେ ବୁଢ଼ୀକି ବି ପଣା ପିଆଇବି, ଆଉ ସେ ପଣାରେ ଏମିତି କଡ଼ା ବିଷ ମିଶେଇବି ଯେ ସେ ବୁଢ଼ୀ ଗୋଟେ ମିନିଟରେ ପୁରା ଉପରେ।
ଏ ବାବା, ତୁ ପୁଣି ସେ ଅକାଳ କଥା ମୁହଁରେ ଧରିଲୁ? ଏ ବାବା, ମୁଁ ତତେ କେତେ ଥର ବୁଝେଇଛି, ସେ ବୁଢ଼ୀ ମରିଗଲେ ଆମର କିଛି ଲାଭ ହେଇଯିବନି, ବରଂ କ୍ଷତି ହବ। ବୁଢ଼ୀ ମରିଗଲା ପରେ ତାର ସବୁ ସମ୍ପତ୍ତି ତା ପୁଅ ଆଉ ଝିଅ ନାଁରେ ହେଇଯିବ। ଆମେ କ'ଣ ପାଇବା? ଖମ୍ବ ଆଳୁ ଆଳୁ। ଏ ବାବା ଶୁଣ, ତେଣୁ ସେ ବୁଢ଼ୀ ବଞ୍ଚି ରହିବା ଜରୁରୀ ଯେପର୍ଯ୍ୟନ୍ତ ସେ ସମ୍ପତ୍ତି ଆମ ନାଁରେ ହେଇନାହିଁ। ବୁଢ଼ୀ ବଞ୍ଚି ରହିବା ଦରକାର, ହଁ, ବଞ୍ଚି ରହିବା ଦରକାର। ସେ ବିଷ ତୁ ପଣାରେ ମିଶେଇବୁ, ସେ ପଣାକୁ ଗାଁ ସାରା ଲୋକ ପିଇବେ। ବୁଢ଼ୀ ପାଇଁ ତୁ ଗାଁ ସାରା ଲୋକକୁ ମାରିଦେବୁ? ଏ ବାବା, ସେ ପାଗଳାମି କରନା, ସେ ଭୁଲ ଜମା କରନା ନା। ଶୁଣ ବାବା, ଆଉ ଗୋଟେ କଥା ମନ ଦେଇକି ଶୁଣ। ଜେମାର ଜୀବନ ତା ନିଶ୍ୱାସରେ ନାହିଁ, ତା ସମ୍ମାନରେ ଅଛି, ସମ୍ମାନରେ। ତା ସମ୍ମାନ ଆଉ ଅହଙ୍କାର ଛଡ଼ା ତା ଜୀବନରେ ଆଉ କିଛି ବି ପ୍ରିୟ ନାହିଁ। ଯଦି ତାକୁ ମାରିବାକୁ ଚାହୁଁଛୁ, ତାହେଲେ ତାକୁ ମାଟିରେ ମିଶେଇ ଦେ। ତା ଗର୍ବ ଅହଙ୍କାରକୁ ଖପରା ଭଳିଆ ଖଣ୍ଡ ଖଣ୍ଡ କରିଦେ।
ତମେ ତାହେଲେ କ'ଣ କହିବାକୁ ଚାହୁଁଛ ଡାଡ୍?
କାଲି ପଣା ସଂକ୍ରାନ୍ତି, ବୁଢ଼ୀ ଗାଁ ସାରା ପଣା ବାଣ୍ଟିବ। ବାବା, ତୁ ସେଇ ପଣାରେ ଏମିତି କିଛି ମିଶେଇ ଦବୁ ଯୋଉଥିରେ କି କାହାର ବେଶୀ କ୍ଷତି ହେବନି, କିନ୍ତୁ ସମସ୍ତଙ୍କର ଦେହ ଖରାପ ହବ। ସମସ୍ତେ ଭାବିବେ ବୁଢ଼ୀ ବାଣ୍ଟୁଥିବା ପଣାରେ ଏମିତି କିଛି ମିଶିଛି ଯୋଉଥିପାଇଁ ସେମାନଙ୍କର ଦେହ ଖରାପ ହେଲା। ହଁ, ଆଉ ପଣା ପିଇବାର ଖୁସିଟା ସମସ୍ତଙ୍କ ମୁହଁରୁ ଅଭିଶାପ ହେଇକି ବାହାରିବ। ସମସ୍ତେ ସେ ଜେମା ବୁଢ଼ୀକୁ ଛି ଛାକର କରିବେ। ବାବା, ସେଇଟା ହବ ତୋ ପାଇଁ ଗୋଟେ ଜିତ୍, ବୁଝିପାରିଲୁ? ତା ମାନ ସମ୍ମାନ ଦି ଗଣ୍ଡା ହେଇଯିବ, ଆଉ ତା ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ। ହେଲେ ବାବା, ତୁ ହାତ ଧୋଇକି ସୁନା ପିଲା ଭଳିଆ ବୁଲିବୁ।
ବାহ, ମାନିବାକୁ ପଡ଼ିବ ଡାଡ୍, ତମେ ଆଜି ପ୍ରମାଣ କରିଦେଲ ଯେ ତମେ ହେଉଛ ମୋ ପ୍ରକୃତ ଡାଡ୍। ସତରେ ତମେ ମୋ ଡାଡ୍ ହେଇଥିବାରୁ ବୁଦ୍ଧିମାନ କଥାଟା ପଦେ କହିଲ। ସେ ବୁଢ଼ୀକି ପାନେ ଦେବାକୁ କି ବୁଦ୍ଧିଟେ ଦେଲ ଡାଡ୍, ସତରେ ତମକୁ ମାନିବାକୁ ପଡ଼ିବ।
ମା, ଏଇ ହଣ୍ଡାଟା ହେଇଯିବ ନା ଆଉ ବଡ଼ ହଣ୍ଡାଟା ଆଣିବା?
ଆରେ ଛୋଟ ଛୋଟ କରି କେତେଟା ହଣ୍ଡାରେ ପଣା ତିଆରି କରିବୁ? ସବୁଥିରେ ତ ଭାଗ ମାପ ଠିକ୍ ରହିବ ନା। ତୁ ଗୋଟେ କାମ କର, ଆମ ଘରେ ଯେଉଁ ସବୁଠୁ ବଡ଼ ହଣ୍ଡାଟା ଅଛି ସେଇଟା ଆଣି ରଖ, ସେଇଥିରେ ପଣା ବନା ହବ।
ଆଜ୍ଞା ମା।
ଯା।
ଶୁଣୁ, ବେଲରୁ ଭଲକିରି ମଞ୍ଜି ଛଡ଼େଇବୁ, ଯେମିତି ଗୋଟେ ବି ମଞ୍ଜି ନ ରହେ। ଶୁଖିଲା?
ଆଜ୍ଞା ମା।
ଶୁଣୁ, ଆଉ ଗୋଟେ କଥା ମନେ ରଖିବୁ, ଏ ଯେଉଁ ନଡ଼ିଆ ଅଛି ନା, ତାକୁ ଭଲକି ଭାଙ୍ଗିବୁ।
ହଁ ମା।
ପଚା ନଡ଼ିଆ ଯେମିତି ଗୋଟାଏ ବି ସେ ପଣା ନ ପଡ଼େ। ଆଉ ଯଦି ଗୋଟାଏ ପଡ଼ିଲା ନା, ହାଣ୍ଡି ଯାକ ପଣା ପୁରା ନଷ୍ଟ ହେଇଯିବ।
ହଁ ମା।
କାଲି ଗାଁ ଲୋକ ମନ ଭରି ପଣା ପିଇବେ, ସେଇ ହିସାବରେ ପଣା ହବ, ଯେମିତି କେହି ବି ଜଣେ ଏଠୁ ପଣା ନ ପିଇ ଫେରି ନ ଯାଆନ୍ତି।
ଶାଶୁମା, ତମେ ଜମା ଚିନ୍ତା କରନି, ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ମୁଁ କ'ଣ କରୁଛି ଖାଲି ଦେଖ। ବୁଝିଲେ ଶାଶୁମା, ମୁଁ ଅଛି ମାନେ ଏମିତି ଏମିତି ପଣା ପିଆଇବି ସେମାନଙ୍କର 2 ଦିନ ଯାକେ ଚୁଲି ବି ବନ୍ଦ କରିଦେବି।
ତମେ କ'ଣ ରୋଷେଇ କରିକି ନେଇ ସମସ୍ତଙ୍କୁ ଖୁଆଇବ?
ଆଲୋ ବୋକି, ତମେ ବୁଝିପାରୁନ, ମୁଁ ସେମାନଙ୍କୁ ଏମିତି ପଣା ପିଆଇଥିବି ଯେ ତାଙ୍କୁ 2 ଦିନ ଯାକି ତାଙ୍କୁ ଆଉ ଭୋକ ହବନି, ଖାଲି ମୋ ପଣାର ଖାଲି ହେକୁଡ଼ି ବାହାରୁଥିବ।
ଅହମ ବାବା, କି ଚିନ୍ତା କରୁଛୁ? କ'ଣ ହେଇଛି ତୋର?
ନାଇଁ ମା, କିଛି ନାହିଁ, ବାସ୍ ଏଇ।
ମା ଜୟା, ଏସବୁକୁ ତୁ ରଖିଦେ, ତୋର କିଛି ବି କାମ କରିବା ଦରକାର ନାହିଁ। ଏସବୁ କାମ କରିବା ପାଇଁ ଘରେ ଚାକର ଚାକରାଣୀ ଅଛନ୍ତି।
ନାଇଁ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏସବୁ କାମ ମୁଁ କରିଦେବି, ମୋତେ କିଛି ବି କଷ୍ଟ ଲାଗୁନି।
ଦେଖ, ସିଢ଼ିରେ ଗୋଡ଼ କେମିତି ରଖାଯାଏ ଜାଣିନି, ଝିଅ କହୁଛି ମୁଁ ହିମାଳୟ ଚଢ଼ିବି।
ଆଣ୍ଟି, ମୁଁ ସତ କହୁଛି, ମୋତେ ଏସବୁ କରିବାକୁ ଭାରି ଭଲ ଲାଗୁଛି। ପ୍ରଥମ କରି ଆମ ଓଡ଼ିଆ ପର୍ବପର୍ବାଣୀରେ ଏସବୁ ଦେଖିବାକୁ ମୋତେ ସୁଯୋଗ ମିଳିଛି, ତେଣୁ ସୁଯୋଗ ମିଳିଛି ଯେତେବେଳେ ମୋତେ କରିବାକୁ ଭାରି ଭଲ ଲାଗୁଛି। ଆଉ ସହରରେ ଏସବୁ ସୁଯୋଗ କୁଆଡ଼ୁ ଆସିବ ଆଣ୍ଟି?
ଏଇଟା ତ ବହୁତ ଭଲ କଥା, ତତେ ଯଦି ଖୁସି ମିଳୁଛି ତାହେଲେ ତୁ କର। ହେଲେ ମା, ଯାହା କରିବୁ ଦେଖି ଚାହିଁ କରିବୁ, କାହିଁକି ନା ତୋର ତ ଏସବୁ କାମ କରିବା ଅଭ୍ୟାସ ନାହିଁ ନା।
ନଥିଲେ କ'ଣ ହେଲା, ମୁଁ ଶିଖିନେବି ନା।
ହଉ ଠିକ୍ ଅଛି ତାହେଲେ। ଅହମ, ପୁଣି କ'ଣ ଭାବିଲୁ? କାଲି ପାଇଁ ଯେଉଁ ଯୋଜନା ଅଛି ତମେ ଦି ଜଣ ଯାକ ଭଲକି ଶୁଣ। ବୁଝିଲୁ ଅହମ? କାଲି ଆମେ ମନ୍ଦିରକୁ ଯାଇ ପ୍ରଥମେ ଆମ କୁଳଦେବୀଙ୍କୁ ଦର୍ଶନ କରିବା, ତାପରେ ମା କାଳିଜାଇଙ୍କୁ ଦର୍ଶନ କରିସାରିଲା ପରେ ଏଠି ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପଣା ବାଣ୍ଟିବା।
ଏଠି ଦେଖ, ଏଇଟା ହେଲା ବଲ୍। ମୁଁ ତମକୁ ଫୋପାଡ଼ିବି, ତମେ ଧରିବ, ଆଉ ତମେ ଫୋପାଡ଼ିବ, ମୁଁ ଧରିବି।
ଆଲୋ ମା, ମୋ କଥା ଟିକେ ଶୁଣୁ, ସେଇଟା ବଲ ନୁହଁ, ସେଇଟା ହେଉଛି ବୋମ। ବେଲ ଚୋପା ଜାଣିଛୁ କେମିତି ପଥର ଭଳିଆ ଟାଣ, ଯୋଉଠି ବାଜିବ ତା ଦହି ବାହାର କରିଦବ। ଏଇ ତୋ ହାତ ଯୋଡୁଛି, ଏଇଟା ବଲ ନୁହଁ, ଥୋଇଦେ ଥୋଇଦେ, ସେଟା ପରେ ଖେଳିବୁ ପରେ।
ତମେ ହାରିଯିବ ବୋଲି ଡରୁଛ ନାଇଁ? ହଉ, ମୁଁ କିନ୍ତୁ ଫୋପାଡ଼ିବି, ତମେ କେମିତି ଧରୁଛ ଧର।
ଏ ମା, ତୋ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି, ମତେ ଟିକେ ଦୟା କରେ, ମରିଯିବି ରେ ମୁଁ ସେ ବେଲ ବାଜିଲେ ମୋ ମୁଣ୍ଡରେ।
ନାହିଁ, ମୁଁ ତ ଫୋପାଡ଼ିବି, ତମେ କେମିତି ଧରୁଛ ଧର।
ଏ ଦେଖ, ଫୋପାଡ଼ନି, ମୁଁ ମରିଗଲେ ତମେ ଅସୁବିଧା ହେଇଯିବ, ତମେ ହଇରାଣ ହବ। ଏ ରାଧା, ମୋ ଉପରେ ଦୟା କରେ।
ହେଇ ଗଲା।
ବୁଝିଗଲି, ବୁଝିଗଲି, ତୋ ଲୀଳା ଅପାର ମା, ତୋ ଲୀଳା ଅପାର। ମୁଁ ଜାଣିଥିଲି ତୋ ଭକ୍ତକୁ କେବେ ତୁ ନିରାଶ କରିବୁନି। ସନ୍ତାନ ସିନା ମାକୁ ଭୁଲି ଯାଇପାରେ, ହେଲେ ସନ୍ତାନକୁ ମା କେବେ ଭୁଲି ପାରେ ନା। ସଦା ସର୍ବଦା ତା ଉପରେ ତା ପଣତ କାନିଟି ଢଙ୍କେଇକି ରଖିଥାଏ, ତା ଚଲା ପଥ ଉପରେ ସବୁବେଳେ ଦୃଷ୍ଟି ରଖିଥାଏ। ମା କାଳିଜାଇ ଲୋ, ତୁ ହେଲୁ ଜଗତ ପାଳିନୀ, ଜଗତ ତାରିଣୀ, ତୋ ଲୀଳା ଅପାର। ତୋ ଲୀଳା କିଏ ବୁଝିବ? ଆମେ ତ ମଣିଷ ଚାର। ବୁଝିଗଲି, ବୁଝିଗଲି ମା, ତୁଟା ସ୍ନେହ କାଙ୍ଗାଳିନୀ। ଯାହା ହଉ ମା, ଆଜି ତୋ ଭକ୍ତ ତୋ ପାଖକୁ ଆସୁଛି। ନାଇଁ ନାଇଁ, ସେ ଆସୁଛି କ'ଣ, ବରଂ ତୁ ତାକୁ ତୋ ପାଖକୁ ଟାଣି ଆଣୁଛୁ। ତୋରି ହାତରେ ଜଗତର ଡୋରି ଲୋ ମା, ତୋ ମମତାର ଡୋରିରେ ସଦା ସର୍ବଦା ସମସ୍ତଙ୍କୁ ତୁ ବାନ୍ଧିକି ରଖିଥା। ବୁଝିଗଲି ମା, ଜୟ ମା କାଳିଜାଇ, ଜୟ ମା। ମା ଲୋ ମା।
ଟିକେ ପରେ ଫୋନ୍ କରୁଛି। ତମେ କ'ଣ ସତରେ ଯିବ?
ତମେ ଏ କଥା ପଚାରୁଛ କାହିଁକି? ନ ଯିବାରେ କ'ଣ ଅଛି? ଏ ଗୋଟିଏ କଥାକୁ କେତେ ଆଲୋଚନା କରିବ ତମେ? ମୁଁ ଯିବାକୁ ମନ ସ୍ଥିର କରିସାରିଛି ମାନେ ଯିବା।
ଆଉ ଥରେ ଭଲ ଭାବରେ ଚିନ୍ତା କର ଯାମିନୀ, ସେଠିକି ଆମେ ବର୍ତ୍ତମାନ ଗଲେ ଆମର ସୁବିଧା କ'ଣ, ଅସୁବିଧା କ'ଣ?
ଅସୁବିଧା?
ଯାମିନୀ, ଚିଲିକା ଆମେ ଯିବାନି ବୋଲି ସ୍ଥିର କରିସାରିଥିଲେ। ଏବେ ଯଦି ଯିବା କିଛି ଅସୁବିଧା ହେଇଯାଇପାରେ। କେହି ଯଦି ଆମକୁ ଦେଖିଦେଲା ସବୁ ଅନର୍ଥ ହେଇଯିବ।
ସେସବୁ ମୁଁ କିଛି ବି ଜାଣିନି। କ'ଣ ହବ କ'ଣ ନ ହବ ସେ ଚିନ୍ତା ବି ମୋର ଏବେ ନାହିଁ। ମୁଁ ଖାଲି ଏତିକି ଜାଣିଛି, ମୁଁ ମୋ ଝିଅକୁ ଆଉ ଥରେ ହରେଇ ବଞ୍ଚିପାରିବିନି। ଯେଉଁଦିନ ସେ ଚିଲିକା ବୁଲିଯିବା କଥା କହିଲା, ସେଇଦିନଠୁ ମୋର ନିଦ ହଜିଯାଇଛି, ଭୋକ ଶୋଷ ମୁଁ ଭୁଲି ଯାଇଛି। ସବୁବେଳେ ମୋତେ ଖାଲି ଗୋଟିଏ ଚିନ୍ତା ଘେରି ଯାଉଛି, ଜୟା ଚିଲିକା ଗଲେ ଯଦି ସବୁ ଅସଲ କଥା ଜାଣିଯିବ, ଯଦି ଜାଣିଯିବ ଯେ ନାଇଁ ନାଇଁ ନାଇଁ, ମୁଁ ସହିପାରିବିନି, ସବୁ ଏପଟ ସେପଟ ହେଇଯିବ।
ତମେ ଯୋଉଟା ଆଶଙ୍କା କରୁଛ କିଛି ମାତ୍ରାରେ ଠିକ୍, ହେଲେ ଜୟା ଚିଲିକା ଗଲେ ତ ଜାଣିବା ନ ଜାଣିବାର ପ୍ରଶ୍ନ ଉଠିବ। ଆରେ ସେ ନିଶ୍ଚୟ ଯିବ, ସେ କଥା ତ ସେ ନିଜେ ଠିକ୍ କରିନି। ତମେ ତେଣୁ ବ୍ୟସ୍ତ ହୁଅନି।
ଯଦି ଯାଏ? ଆରେ ସେ ଯିବାକୁ ତ ସ୍ଥିର କରିଛି ନା।
ଗୋଟେ ବଡ଼ ସମସ୍ୟା ବି ଅଛି ଯାମିନୀ। ତମେ କହୁଛ ଆମେ ତାକୁ ନ ଜଣେଇକି ସେଠିକି ଯିବା।
ଆରେ ଜଣେଇଲେ ସେ କେବେ ବି ଆମକୁ କହିବନି ଆମେ ସେଠିକି ଯାଉ ବୋଲି, ମନା କରିବ ସେ ଆମକୁ।
ଆଉ ନ ଜଣେଇ ହଠାତ୍ ସେଠି ପହଞ୍ଚିଗଲେ ତାର ସନ୍ଦେହ ବି ଆସିପାରେ। ମୁଁ ବୁଝିପାରୁନି ଯାମିନୀ, ତମର ଏ ଜିଦ୍ ଆମକୁ କୋଉଠି ନେଇ ପହଞ୍ଚେଇବ? ଆମେ ସେଇଠିକି ଯିବା ଯୋଉଠିକି ଆମେ କେବେ ଯିବାନି ବୋଲି ସ୍ଥିର କରିଥିଲେ। ମୁଁ ବୁଝିପାରୁନି ଯାମିନୀ, କ'ଣ ହବ?
ତମେ ଯେମିତି ଭାବୁଛ ସେମିତି କିଛି ବି ହବନି। ଆମେ କିଛି ଗୋଟେ ଉପାୟ ବାହାର କରିବା ନା, ଯେମିତି ଆମକୁ ସେଠି କେହି ଚିହ୍ନି ପାରିବେନି। କିନ୍ତୁ ନ ଯାଇକି ଏଠି ରହିଲେ ମୁଁ ପାଗେଳି ହେଇଯିବି। ତମେ ଚାଲ ଚାଲ, ଆମେ ଯିବା।
ବାବା, ତମେ ଏମିତି ଅବୁଝା ହୁଅନି। ଚାଲ, ମୁଁ ମୋ ଝିଅକୁ ହରେଇ ରହିପାରିବିନି। ଚାଲ ତମେ।
ଚାଲ ଚାଲ, ଯାହା ହବ ଦେଖାଯିବ, ଚାଲ।
ବୁଝିଲୁ ମା ଜୟା, ଗଛର ଚେର ଯେମିତି ମାଟି ଭିତରେ କାହିଁ କେତେ ତଳକୁ ପଶିଛି, ସବୁ ମଣିଷର ଚେର ସେମିତି ଲାଗି ରହିଛି ତା କୂଳରେ। ମାନେ ମଣିଷର ପରିଚୟ ହେଉଛି ତା କୂଳ ଆଉ ବଂଶ। ଯେମିତି ଆମ ଅହମର ପରିଚୟ ହେଉଛି ଖାନଦାନୀ, ପ୍ରଧାନ ବଂଶର ପିଲା, ଆଉ ତା 14 ପୁରୁଷ ବି ଖାନଦାନୀ।
ଦେଖୁନ ଜୟା, ଯେମିତି ମୁଁ ଆମ 14 ପୁରୁଷ ଏ ଘରେ ଆଜି ପର୍ଯ୍ୟନ୍ତ ନଟୁ ବୁଲଉଛନ୍ତି। ମୋ ବା ଏ ଘର ଗୁମାସ୍ତା ଥିଲେ, ମୋ ବାର ବା ବି ଥିଲେ, ତା ବାର ତା ବି ଥିଲେ। ହେ ଯେମିତି ମୁଁ ଏ ଘରର ଜୁଆଇଁ ସତ, ହେଲେ ଭବିଷ୍ୟତରେ ଗୁମାସ୍ତା ନା ଆଉ।
ଆଣ୍ଟି, କୁଳଦେବୀ କ'ଣ ମୁଁ ବୁଝିପାରୁନି। ଦେବୀ ତ ଦେବୀ, ପୁଣି କୁଳଦେବୀ କ'ଣ?
କୁଳଦେବୀ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ବଂଶ ବା କୂଳର ଦେବୀ। ଯେମିତି ଅନ୍ୟ ଦେବୀଙ୍କୁ ସମସ୍ତେ ପୂଜା କରନ୍ତି, କୂଳଦେବୀଙ୍କୁ ସମସ୍ତେ ସେମିତି ପୂଜା କରନ୍ତିନି। କେବଳ ନିର୍ଦ୍ଦିଷ୍ଟ ପରିବାର ଲୋକ ହିଁ ପୂଜା କରନ୍ତି ଆଉ ତାଙ୍କ ଆଶୀର୍ବାଦ ନେଇ କାମ କରନ୍ତି। ଯେମିତି ଆମେ ଆଜି ସମସ୍ତେ ଆସିଛେ ଆମ କୂଳଦେବୀଙ୍କ ପାଖକୁ। ମା, ପଣା ସଂକ୍ରାନ୍ତିରେ ତତେ ଗୁହାରି କରୁଛି, ମୋ ପରିବାରକୁ ରକ୍ଷା କର। ତୁ ତ ଦୟାମୟୀ, ଆମକୁ କ୍ଷମା କରିଦେଲ ମା। ଆଉ ତତେ ପୂଜା କରିବା ପାଇଁ ପୁଣି ଆମକୁ ସୁଯୋଗ ଦେଲ ମା, ସୁଯୋଗ ଦେ। ଚାଲ ଯିବା।
ଆପଣ ମନ୍ଦିର ବାହାରୁ ବାହାରୁ ପ୍ରାର୍ଥନା କରିକି ଚାଲି ଯାଉଛନ୍ତି, ଭିତରକୁ କାହିଁକି ଗଲେନି? ଆଉ ମନ୍ଦିରରେ ତାଲା ପଡ଼ିଛି, ହେଲେ କ'ଣ ପାଇଁ ଆଣ୍ଟି? କ'ଣ ହେଇଛି ଆଣ୍ଟି? ୟା ପଛରେ ନିଶ୍ଚୟ କିଛି କାରଣ ଅଛି। ସେ କାରଣଟା କ'ଣ?
ସେଇଟା ବହୁତ ପୁରୁଣା ଆଉ ଲମ୍ବା କାହାଣୀରେ ମା। ଖାଲି ସେତିକି ନୁହେଁ, ସେ କଥା ଶୁଣିଲେ ତୋ ଛାତି ଭୟରେ ଥରି ଉଠିବ।